ଅଥରିଟି ଅଫ୍ ଇଣ୍ଡିଆର ଡାଟା ଆପଣ ଦେଖିବେ, ଜାନୁଆରୀ 1ରୁ ପାଖାପାଖି ଜୁନ୍ ମିଡ୍ ୱିକ୍ ଯାଏଁ, ଜୁନ୍ ଅଧା ଯାଏଁ ରାଜ୍ୟ ସରକାରଙ୍କର 75 ଥର ହେଲିକପ୍ଟର ଉଡ଼ିଛି। ମାନେ ସରକାରୀ ଅର୍ଥରେ ହେଲିକପ୍ଟର, ଚାର୍ଟାର୍ଡ ଫ୍ଲାଇଟ୍। ସେଥିରେ ମାନେ ଡାଟସନ୍ର ଯେଉଁ ଫାଲକନ୍ ଭଳିଆ ବିଜନେସ୍ ଏୟାରକ୍ରାଫ୍ଟ ଅଛି, ସେଥିରେ B-200 ଭଳି ଲକ୍ଜରିୟସ୍ ଏୟାରକ୍ରାଫ୍ଟ ଅଛି ଆଉ ହେଲିକପ୍ଟର ମଧ୍ୟ ଅଛି। ଆମର ପ୍ରଶ୍ନ ହେଉଛି, ଏ ଯେଉଁ 75 ଥର ଉଡ଼ିଛି, ଏଥିରେ କିଏ କିଏ ଉଡ଼ିଛନ୍ତି? ଆଜି ଓଡ଼ିଶାର ଗୋଟେ ବଡ଼ ପ୍ରମୁଖ ଗଣମାଧ୍ୟମର ଫ୍ରଣ୍ଟ ପେଜ୍ର ଖବର ଯେ 6T କୁଆଡ଼େ ଗଲା। ସେଥିରେ ଆମେ ପଢ଼ୁଥିଲୁ ଖବରରେ, ଜଣେ ମନ୍ତ୍ରୀ କହିଛନ୍ତି ଯେ ଆମକୁ ହେଲିକପ୍ଟର ମିଳୁନାହିଁ, ଯେ ପବ୍ଲିକ ସର୍ଭିସ ଆକ୍ଟକୁ ପୁରା ଭାୟୋଲେସନ୍ ହେଉଛି ଏବଂ ସରକାରୀ ଅର୍ଥର ପୁରା ଅପବ୍ୟବହାର ହେଉଛି। କେବଳ ସେତିକି ନୁହେଁ, ଅନୈତିକ କାମ ମଧ୍ୟ ହେଉଛି। ଏବଂ ଏ କଥାର କୌଣସି ଯଦି ଆକୁ ଜଣେ ସଚିବ ଯିଏ ସମ୍ବିଧାନ ଆଗରେ ଶପଥ ନେଇଛନ୍ତି ଲୋକଙ୍କ ପାଇଁ ସେବା କରିବୁ, ସେ ତ ସବୁ ପ୍ରକାର ନୀତି ନିୟମକୁ ଜଳାଞ୍ଜଳି ଦେଉଛନ୍ତି। 13 ସେପ୍ଟେମ୍ବର 2019 ଯେତେବେଳେ ନିର୍ବାଚନ, 2019 ନିର୍ବାଚନ ସରିଲା, ନୂତନ ଭାବରେ ନିର୍ବାଚିତ ହୋଇଥିବା ବିଧାୟକମାନଙ୍କର ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଇଥିଲା ରାଜ୍ୟ ସଚିବାଳୟରେ, ଲୋକସଭା ଭବନରେ। ସେତେବେଳେ ମୁଖ୍ୟମନ୍ତ୍ରୀ ତିନିଟା କଥା କହିଥିଲେ। ଗଣତନ୍ତ୍ରରେ ଗ୍ରହଣ ନ ଲାଗୁ, ସରଳ ହୁଅ। ବିଧାୟକମାନଙ୍କୁ କହିଥିଲେ, ସଚିବ ସେକ୍ରେଟାରୀମାନଙ୍କୁ କହିଥିଲେ, ପୁରା ସରକାରୀ ସିଷ୍ଟମକୁ କହିଥିଲେ ସରଳ ହୁଅ ଆଉ ନିର୍ବାଚିତ ଜନପ୍ରତିନିଧିମାନେ ଲୋକଙ୍କ ସାଙ୍ଗେ ଯୋଡ଼ି ହୁଅ। ଆଜି ଏ 19ରୁ 23 ଏ ତିନିଟା କଥାରୁ କେଉଁ ଗୋଟିଏ କଥା ହେଲା? ବରଂ ସବୁ କଥାର ଓଲଟା ହେଲା। ମୁଖ୍ୟମନ୍ତ୍ରୀ ନିଜେ ଓଡ଼ିଶାର ଗଣତନ୍ତ୍ରରେ ଗ୍ରହଣ ଲଗାଇଦେଲେ ନିଜେ, ଆଉ କେହି ଦାୟୀ ନୁହଁ, ସେ ଏକମାତ୍ର ଲୋକ ଦାୟୀ। ନିର୍ବାଚିତ ଲୋକପ୍ରତିନିଧିମାନେ ଯିଏ ଲୋକଙ୍କ ସାଙ୍ଗେ ଯୋଡ଼ି ହେବା କଥା, ତାକୁ ସେ ମୁଖ୍ୟମନ୍ତ୍ରୀ ହିଁ ବାଧା ଦେଲେ। କହିଲେ, ନାଇଁ ନାଇଁ, ତମେ ସବୁ ଟେଣ୍ଟ ହାଉସ୍ ସମ୍ଭାଳ, ଖାଇବା ପିଇବା ବୁଝ, ମୁଁ ଜଣେ ସଚିବକୁ ରଖିଛି, ସିଏ ହିଁ ସବୁ ବୁଝିବେ, ସିଏ ଲୋକଙ୍କ ସାଙ୍ଗେ ଯୋଡ଼ି ହେବେ, ତୁମର କିଛି କାମ ନାହିଁ। ତୁମେ ଏକୋଇଶିଆ ଯିବ, କାହାର ବ୍ରତଘର ଆଟେଣ୍ଡ କରିବ, ବାହାଘର ଭୋଜି ଖାଇବ, ସେତିକି ତୁମ କାମ, ତାଠୁ ଅଧିକା କାମ ତୁମର ନାହିଁ। କୌଣସି ସମୀକ୍ଷା କଲେ ନାହିଁ। ଏବଂ ସରଳ ହୁଅ। ଆଜି ଯେଉଁ 5T secretary ଦୁଇ ଦୁଇଟା ଥର ବ୍ୟକ୍ତିଗତ କାମରେ ସରକାରୀ ହେଲିକପ୍ଟର ବ୍ୟବହାର କରିଛନ୍ତି, ଏଇଟା କ'ଣ ସେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ କହିଥିଲେ ସରଳ ହୁଅ, ତାର ଏଇଟା ଉଦାହରଣ କି? ଏଇଟା ଆମେ ଆଜି ମୁଖ୍ୟମନ୍ତ୍ରୀ ଠାରୁ ସ୍ପଷ୍ଟୀକରଣ ଚାହୁଁଛୁ। ଏବଂ କେବଳ ସେତିକି ନୁହେଁ, ଯଦି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଡାଟା ଆପଣ ଦେଖିବେ, ଜାନୁଆରୀ 1ରୁ ପାଖାପାଖି ଜୁନ୍ ମିଡ୍ ୱିକ୍ ଯାଏଁ, ଜୁନ୍ ଅଧା ଯାଏଁ ରାଜ୍ୟ ସରକାରଙ୍କର 75 ଥର ହେଲିକପ୍ଟର ଉଡ଼ିଛି। ମାନେ ସରକାରୀ ଅର୍ଥରେ ହେଲିକପ୍ଟର, ଚାର୍ଟାର୍ଡ ଫ୍ଲାଇଟ୍। ସେଥିରେ ମାନେ ଡାଟସନ୍ର ଯେଉଁ ଫାଲକନ୍ ଭଳିଆ ବିଜନେସ୍ ଏୟାରକ୍ରାଫ୍ଟ ଅଛି, ସେଥିରେ B-200 ଭଳି ଲକ୍ଜରିୟସ୍ ଏୟାରକ୍ରାଫ୍ଟ ଅଛି ଆଉ ହେଲିକପ୍ଟର ମଧ୍ୟ ଅଛି। ଆମର ପ୍ରଶ୍ନ ହେଉଛି, ଏ ଯେଉଁ 75 ଥର ଉଡ଼ିଛି, ଏଥିରେ କିଏ କିଏ ଉଡ଼ିଛନ୍ତି? ଆଜି ଓଡ଼ିଶାର ଗୋଟେ ବଡ଼ ପ୍ରମୁଖ ଗଣମାଧ୍ୟମର ଫ୍ରଣ୍ଟ ପେଜ୍ର ଖବର ଯେ 6T କୁଆଡ଼େ ଗଲା। ସେଥିରେ ଆମେ ପଢ଼ୁଥିଲୁ ଖବରରେ, ଜଣେ ମନ୍ତ୍ରୀ କହିଛନ୍ତି ଯେ ଆମକୁ ହେଲିକପ୍ଟର ମିଳୁନାହିଁ। ଯେବେଠାରୁ ମୁଖ୍ୟମନ୍ତ୍ରୀ 6T କଥା କହିଲେ, ଟୁର୍ କଥା କହିଲେ, ଲୋକଙ୍କ ପାଖକୁ ଯାଅ, ସେବେଠାରୁ ସଚିବମାନେ ଗଲେ, ଆମେ ଯାଇପାରୁନୁ। ତାହେଲେ କଥା ହେଉଛି, ଯେଉଁ 75 ଥର ହେଲିକପ୍ଟର 6 ମାସରେ ଉଡ଼ିଛି, ଖାଲି ହେଲିକପ୍ଟର ନୁହେଁ, ଚାର୍ଟାର୍ଡ ଫ୍ଲାଇଟ୍ ଅଛି, ଲକ୍ଜରିୟସ୍ ବିଜନେସ୍ ଜେଟ୍ ଅଛି, ତାକୁ କିଏ ବ୍ୟବହାର କରିଛି? ସରକାରୀ ଅର୍ଥରେ କେଉଁ ଅଧିକାରୀ, କେଉଁ ବିଜନେସ୍ କ୍ଲାସ୍, କେଉଁ କେଉଁ ମାନେ ଏ ହେଲିକପ୍ଟରକୁ ବ୍ୟବହାର କରିଛନ୍ତି, ୟାର ମଧ୍ୟ ଖୁଲାସା ହେବା ଦରକାର।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।